ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଜ୍ଞାନରଞ୍ଜନ ଦାସ ଆଜି ରୀତିନୀତି ଅନୁଯାୟୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ପୂଜାପାଠ କରି ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିବାର ଦେଖିବାକୁ ମିଳିଥିଲା। ଆଜି ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ସଂକୀର୍ତ୍ତନ ମାଧ୍ୟମରେ ସରପଞ୍ଚ ଜ୍ଞାନରଞ୍ଜନ ଦାସଙ୍କୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରବେଶ କରାଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ କି ଲୋକମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ ଆଜି ସେ ଏହି ଆସନ ଗ୍ରହଣ କରିଛନ୍ତି। ମୁଁ ବି ଲୋକମାନଙ୍କର ଭରସା କେବେ ବି ଭାଙ୍ଗିବି ନାହିଁ ବୋଲି ମତ ରଖିଥିଲେ। 5 ବର୍ଷରେ ସରକାରଙ୍କର ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବି। ତେବେ ଚାଲନ୍ତୁ ଦେଖିବା ସରପଞ୍ଚ ଏବଂ ଲୋକମାନେ କ'ଣ କହୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଜ୍ଞାନରଞ୍ଜନ ଦାସ, ଜରଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଲୋକମାନଙ୍କର, ଆମ ଜରଡା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସମର୍ଥନରେ ମୁଁ ଆଜି ସରପଞ୍ଚ ହେଇ ପ୍ରଥମ ମୋର କାର୍ଯ୍ୟ ଦିବସ ଆରମ୍ଭ କରିଛି ଏବଂ ମୁଁ ଚାହୁଁଛି ଜରଡା ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ଉନ୍ନତିମୂଳକ କାର୍ଯ୍ୟରେ ମୋର ସ୍ନେହ, ସହାନୁଭୂତି ଯାହା ଅଛି, ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ପୁରା ଲଗେଇ ସରକାରଙ୍କର ସବୁ ଜନ କଲ୍ୟାଣ ଯୋଜନାରେ ଯାହା ଆସୁଛି, ଗରିବ ଲୋକମାନଙ୍କର ସେବାରେ ମୁଁ ସଦାସର୍ବଦା ମ୍ରିୟମାଣ ହେଇ ମୁଁ ଆଗକୁ ଆଗାମୀ ଦିନରେ 5 ବର୍ଷ ଭିତରେ ଜରଡା ଗ୍ରାମ ପଞ୍ଚାୟତକୁ ଓଡ଼ିଶାର 1 ନମ୍ବର ପଞ୍ଚାୟତ ଗଢ଼ି ତୋଳିବା ମୋର ଲକ୍ଷ୍ୟ।
ଆପଣଙ୍କ ପରିଚୟ?
ମୁଁ ଜଗବନ୍ଧୁ ବିଶ୍ୱାଳ, ଠେଙ୍ଗା ଗ୍ରାମର ଜଣେ ପ୍ରତିନିଧି।
ଆଚ୍ଛା, ଯେଉଁ ଆପଣଙ୍କର ସରପଞ୍ଚ ପଦବୀରେ ଆଜି ଦାୟିତ୍ୱ ଗ୍ରହଣ କଲେ, ସେ ବିଷୟରେ ଟିକେ ଆପଣଙ୍କ ମତାମତ ଦିଅନ୍ତୁ।
ଯାହା ହଉ, ଲୋକମାନଙ୍କର ସମ୍ମିଳିତ ଚେଷ୍ଟା ଏବଂ ସେମାନଙ୍କର ସ୍ନେହ ଆଜି ଏଇ ଜ୍ଞାନରଞ୍ଜନ ଦାସଙ୍କୁ ଯେଉଁ ପ୍ରକାର ଉତ୍ସାହିତ କରିଛନ୍ତି, ସେଥିରେ ଆମ ଅଞ୍ଚଳବାସୀ ବହୁତ ମାନେ ଖୁସି ଏବଂ ଆଜି ସେମାନେ ତାଙ୍କ ପଛରେ ଆସି ଆସନ ଅଳଙ୍କୃତ କରିବା ପାଇଁ ଯେଉଁ ପ୍ରକାର ସହାନୁଭୂତି ଦେଖେଇଛନ୍ତି, ସେଥିପାଇଁ ବହୁତ ମାନେ କୃତଜ୍ଞତା ଜଣାଉଛି। ଯାହା ହଉ, ସେ ଆମ 5 ବର୍ଷ ପାଇଁ ଆମମାନଙ୍କ ଗହଣରେ ରହିକିରି ଆମମାନଙ୍କର ନିଷ୍ଠାପର ସେବା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ରଜତ କୁମାର ପାଲ, ଜରଡା ଗ୍ରାମର। ମୋତେ ଆଜି ଗୋଟେ ଜିନିଷ ଖୁସି ଲାଗୁଛି ଯେ ଯେତେବେଳେ ଧର୍ମ ବୁଡ଼ିଯାଏ, ସେତେବେଳେ ଭଗବାନ କାହାକୁ ନା କାହାକୁ ଜଣକୁ ପଠେଇଥାନ୍ତି। ସାରା ଜରଡା ପଞ୍ଚାୟତ ଏତେ କଳୁଷିତ ହେଇଯାଇଥିଲା, ଭଗବାନଙ୍କ ପାଖରେ ଗୁହାରି କରି କରି ଶେଷରେ ଭଗବାନ ଜଣେ କ୍ୟାଣ୍ଡିଡେଟକୁ ପଠେଇଦେଲେ। ଯାହା ହଉ, ସାରା ଜରଡା ପଞ୍ଚାୟତ ଆଜି ଗୋଟେ ଶୁଭ ସଂକେତ ଦେଇଛି। ଜଣେ ସୁଯୋଗ୍ୟ ପ୍ରତିନିଧିକି ବାଛିବା ସାରା ଭାରତ ଭିତରେ, କେବଳ ଓଡ଼ିଶାରେ ନୁହେଁ। ଆଜି ଜଣେ ଭଲ ଶାସକକୁ, ସରପଞ୍ଚ ଛୋଟ ପ୍ରାର୍ଥୀ ହଉ, ପ୍ରଧାନମନ୍ତ୍ରୀ ନ ହେଉ, ଆମ ପଞ୍ଚାୟତର ଶ୍ରେଷ୍ଠ ପ୍ରାର୍ଥୀ ରୂପରେ ଦେଇଥିବାରୁ ଭଗବାନଙ୍କୁ ମଧ୍ୟ ମୁଁ କୋଟି ନମସ୍କାର କରୁଛି। ଯାହା ହେଉ, ମୋର ଏତିକି ଦୃଢ଼ ବିଶ୍ୱାସ, ନିଶ୍ଚିନ୍ତ ଭାବରେ 100ରୁ ପ୍ଲସ୍ ହେବ ପଛେ କମିବନି। ଜ୍ଞାନ ଭାଇ ଆମର ପଞ୍ଚାୟତକୁ ସାରା ଓଡ଼ିଶାରେ ଗୋଟେ ସୁନାମଧନ୍ୟ ଦୁର୍ନୀତି ମୁକ୍ତ ପଞ୍ଚାୟତ ଭାବରେ ଗଢ଼ି ତୋଳିବେ। ଏତିକି ଭଗବାନଙ୍କ ପାଖରେ ବି ମୋର ଅନନ୍ତ କୋଟି।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।